ଏବେ ଯାହାଙ୍କ ପାଖରେ ଆଗ୍ରହ ରଖିବି ଆଜିର ମଞ୍ଚରେ ତାଙ୍କର ଅଭିବ୍ୟକ୍ତି ରଖିବା ପାଇଁ, ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ମହାନ୍ତି ମହୋଦୟ, ତାଙ୍କୁ ନିବେଦନ କରିବା ପୂର୍ବରୁ ବାରମ୍ବାର ଅନୁରୋଧ କରିବି, କାରଣ ଟିକେ ସଂକ୍ଷିପ୍ତ ଭାବରେ ଆମେ ଆମର କଥା ରଖିଲେ କାର୍ଯ୍ୟକ୍ରମ ଆମେ ସଫଳ ଭାବରେ ନିଶ୍ଚିତ ଭାବରେ ରୂପ ଦେଇପାରିବା।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ପ୍ରଥମେ ମା ଶାରଳା ପାଲା କଳାକାର ପରିଷଦର ୩୨ତମ ସମ୍ମିଳନୀ ଉଦ୍ଘାଟନୀ ସବୁ ଶୁଭ ସନ୍ଧ୍ୟାରେ ମୁଁ ଦୁଇ ପଦ କହିବା ପୂର୍ବରୁ ଆପଣଙ୍କର ଏଇ ପବିତ୍ର ମାଟିକି ପ୍ରଥମେ ମୁଣ୍ଡିଆଟିଏ ମାରିବି। ଏଇଥିପାଇଁ ଯୋଉ ପ୍ରଭୁଙ୍କ ନାଁରେ ଏ ମାଟିର ନାଁ ନାମିତ ହୋଇଛି, ଏ ଗାଁର ନାଁ ମଧ୍ୟ ନାମିତ ହୋଇଛି, ଗୋପୀନାଥପୁର ଶାସନ। ପରମ ପୂଜ୍ୟ ଆରାଧ୍ୟ ଦେବତା ଏ ମାଟି ଉପରେ ଯାହାଙ୍କର ପୂଜ୍ୟ ପୂଜା ଆଜି ନୁହେଁ କାହିଁ କେତେ କାଳରୁ ଚାଲୁ ରହିଛି, ଚାଲି ଆସିଛି ମଧ୍ୟ, ପରମ ପୂଜ୍ୟ ପରମ ଆରାଧ୍ୟ ଦେବତା ଗୋପୀନାଥଜୀଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଖାଲି ସେତିକି ନୁହେଁ, ଏଇ ଶୁଭ ସନ୍ଧ୍ୟା ଉଦ୍ଘାଟନୀ ଉତ୍ସବରେ ମଞ୍ଚାସୀନ ମୋର ପୂଜ୍ୟପାଦ ଚିର ନମସ୍ୟ ଆଜିର ମୁଖ୍ୟ ଅତିଥି ଡକ୍ଟର ଅଭୟ କୁମାର ନାୟକ ମହୋଦୟସୁ ଏବଂ ଆଜି ଏହି ସାରସ୍ୱତ ସଭାର ସଭାପତିତ୍ୱ କରୁଥିବା ମୋର ବନ୍ଧୁ ଶ୍ରୀଯୁକ୍ତ ରବିନାରାୟଣ ତ୍ରିପାଠୀ ମହୋଦୟସୁ ଏବଂ ମୋର ବଡ଼ ଭାଇନା ବସନ୍ତ ଭାଇନା, ବଇଁଶୀଧର ସାର୍, ଆପଣ ବିଶ୍ୱାଳ ସାର୍, ଆଜ୍ଞା ପ୍ରଶାନ୍ତ ସାର୍, ଆଉ ସବୁଠୁ ବଡ଼ କଥା, ଆମେ ଏ ସାରସ୍ୱତ ସାହିତ୍ୟ ମଞ୍ଚ ଆସରରେ ଯେତେ ଜଣ ବର୍ତ୍ତମାନ ଆସନ ମଣ୍ଡନ କରିଛୁ, ଆମମାନଙ୍କ ଭିତରେ ସବୁଠୁ ବୟୋଜ୍ୟେଷ୍ଠ, ଆମ ସମସ୍ତଙ୍କ ପାଇଁ ପୂଜ୍ୟ, ଯିଏ ଆଜିର ସଂଯୋଜକ ନୁହନ୍ତି, ଶାରଳା ପାଲା କଳାକାର ପରିଷଦ ଜନ୍ମଦିନ ଠାରୁ ଆଜି ପର୍ଯ୍ୟନ୍ତ ଯିଏ ବରାବର ସଂଯୋଜନା କରି ଆସନ୍ତି, କରୁଛନ୍ତି ମଧ୍ୟ, ସେ ମୋର ବଡ଼ ଭାଇ ପୂଜ୍ୟପାଦ ନାରାୟଣ ଭାଇ। ତାଙ୍କ ପାଦରେ ମୁଣ୍ଡିଆଟିଏ ମାରି ପୁରଭାଗରେ ଅବସ୍ଥାନ କରିଥିବା, ଆସନ ମଣ୍ଡନ କରିଥିବା ଯେତେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ଏବଂ ନମସ୍ୟା ପଣ୍ଡିତା ମା ମାନେ, ଭଉଣୀମାନ, ସର୍ବୋପରି ଜ୍ୟେଷ୍ଠ କନିଷ୍ଠ ନିର୍ବିଶେଷରେ ସମସ୍ତଙ୍କ ପାଖରେ ବାର ବାର ମୁଣ୍ଡିଆ ମାରିବା ସମେତ ଏଇ ବାଲିଆ ଗୋପୀନାଥପୁର ଗ୍ରାମବାସୀଙ୍କ ପାଦ ପଦ୍ମରେ ଏଇଥିପାଇଁ କୋଟି କୋଟି ମୁଣ୍ଡିଆ ମାରିବି। ଆପଣଙ୍କ ପରମଶାସ୍ତ୍ର ଭାଗବତରେ ଗୋଟିଏ ପଦ ମନେ ପଡ଼େ, ଯୋଉ ପଦଟି ଆଜି ସାକାର ହେବା ପାଇଁ ଯାଉଛି। ଜଗନ୍ନାଥ ଦାସଙ୍କ କଲମରେ ଗୋଟିଏ ପଦ ଆସନ୍ତି, ପିତା ମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ଠିକ ଆଜି ସେଇଆ ହେଇଛି ଏଠି। ମା ଶାରଦା ଅଭୟ ବରଦାୟିନୀ ବିଦ୍ୟା ପ୍ରଦାୟିନୀ ମା ଶାରଳା ମାଙ୍କର ହେଉଛି ଆସ୍ଥାନ। ମାଙ୍କ ନାଁରେ ନାମିତ ହୋଇଛି ସମ୍ମିଳନ। ଆଉ ସର୍ବୋପରି ଏ ଗ୍ରାମର ଇଷ୍ଟ ଦେବତା ଗୋପୀନାଥଜୀଉ, ସେପଟେ ବାପା ସିଂହାସନ ମଣ୍ଡନ କରିଛନ୍ତି ଗୋପୀନାଥଜୀଉ, ଏପଟେ ଆସ୍ଥାନ ମଣ୍ଡନ କରିଛନ୍ତି ମା ଶାରଦା। ତେଣୁ ବାପା ମାଙ୍କର ଇଚ୍ଛାରେ ଚଳିତ ବର୍ଷ ଏଇ ଗ୍ରାମରେ ଏଇ ମାଟି ଉପରେ 3 ଦିନ ବ୍ୟାପୀ ଏ ସମ୍ମିଳନ କରିବା ପାଇଁ ଆପଣମାନଙ୍କ ମନ ଭିତରେ ଯୋଉ ପ୍ରୟାସ ଥିଲା, ଆଉ ବିଶେଷ କରି ପାଖରେ ଅନୁପସ୍ଥିତ ଥିବା ପରମ ପୂଜ୍ୟ ସନ୍ଥ ମହାରାଜଜୀ ଦିବାକର ଦାସ ମହାରାଜାଙ୍କ ପାଦରେ ମୁଣ୍ଡିଆଟିଏ ମାରିବି। ତାଙ୍କର ଯୋଉ ଭାବନା ଥିଲା, ହୟତ ସେ ଭାବନା ଆଜି ସାକାର ହେବାକୁ ଯାଉଛି। ଆଉ ସବୁଠୁ ଆନନ୍ଦର କଥା, ବଡ଼ କଥା, ଶାରଳା ପାଲା କଳାକାର ପରିଷଦ ତା ନିଜସ୍ୱ ଭାବନାରେ ଅଣ୍ଟା ଭିଡ଼ି ସବୁବେଳେ ଆଗକୁ ଚାଲିଛି। ରାଜ୍ୟରେ କେତେ ସଂଘ ଥିଲାବେଳେ, ରାଜ୍ୟରେ କେତେ ସଂଗଠନ ଥିଲାବେଳେ ଶାରଳା ପାଲାକାର ପରିଷଦର ଯୋଉ ଭାବନା ତାହା ଏତେ ଉନ୍ନତ, ଯୋଉଥିପାଇଁ ମୋର ବଡ଼ ଭାଇ ନାରାୟଣ ଭାଇ କହୁଥିଲେ ଡକ୍ଟର ଅଭୟ ସାରଙ୍କ ନାଁରେ ଗୋଟିଏ କଥା, ମା କାଳେ 11 ଟଙ୍କା ଦେଇଥିଲେ ପାଟଣୀ ଗାଁ ସମ୍ମିଳନୀରେ, 11 ଟଙ୍କା ବଳିଲା। କିନ୍ତୁ ମୁଁ ଆଜି ମନେ ପକେଇବି, ସେଇ ସମ୍ମିଳନୀରେ ମୁଁ ଥିଲି, ବୋଧହୁଏ 1.5 ଲକ୍ଷ ଟଙ୍କା ସାର୍ ଖର୍ଚ୍ଚ କରିଛନ୍ତି। ଆଉ ଗୋଟେ ବଢିଆ କଥା ସାରଙ୍କ ମୁହଁରୁ ବାହାରିଥିଲା, ତାହା ଫଳପ୍ରଦ ହେଇପାରିଲା ନାହିଁ। ମୋର ମନେ ଅଛି, ଆଜି ମନେ ପକେଇଦେବି, ସାରଙ୍କ ମନେ ଥିବ। ସାର୍ ପାଟଣୀ ଗାଁରେ କହିଥିଲେ, ଆଗାମୀ ବର୍ଷ ଠାରୁ ଜଗତସିଂହପୁର ଜିଲ୍ଲାରେ ଶାରଳା ପାଲାକାର ପରିଷଦ ଯୋଉଠି ସମ୍ମିଳନ କରୁନା କାହିଁକି, ଓଡ଼ିଶାରୁ ଯେତେ ପାଲା କଳାକାରମାନେ ଏ ସମ୍ମିଳନୀରେ ଯୋଗ ଦେବେ, ସମସ୍ତଙ୍କର ପାଥେୟ ସମେତ ଖଣ୍ଡେ ଖଣ୍ଡେ ବ୍ୟାଗ ମଧ୍ୟ ଦିଆଯିବ। ଏ ସାରଙ୍କର ମନୋରାଜ୍ୟର ଭାବନା ଥିଲା, କିନ୍ତୁ ତାହା ପୂରଣ ହେଇପାରିଲା ନାହିଁ। କଣ ପାଇଁ ଅଧା ରହିଗଲା ସେ କଥା ହୁଏତ ମୁଁ କହିପାରିବି ନା। ଆଉ ନିବେଦନ କରିବି ସାରଙ୍କ ପାଖରେ, ସାର୍ ଯାହା ଅତୀତରେ କହିଥିଲେ, ହୟତ ସାର୍ ଯୋଉ ଚେଷ୍ଟା କରିବେ ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଫଳପ୍ରଦ ହବ। ତେଣୁ ବେଶୀ କହିବା ଠିକ ହେବ ନା। ମୋ ବଡ଼ ଭାଇ ନାରାୟଣ ଭାଇ ମତେ କଥା ଦେଇଛନ୍ତି ଯେ ସ୍ୱଳ୍ପରେ କହିବା, କାରଣ ସବୁ ଭାଇମାନଙ୍କର, ମା ମାନଙ୍କର, ପୁଅ ଝିଅଙ୍କର ଇଚ୍ଛା ଟିକେ ପାଲା ପରିବେଷଣ ହବ, ସମସ୍ତେ ପାଲା ଶୁଣିବା।